ହାଇ ଫ୍ରେଣ୍ଡସ୍, ଆଜି ଗୋଟେ କାହାଣୀ ମାଧ୍ୟମରେ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବି ଯେ ଆମେ ବେଳେବେଳେ ଯାହା କାମ କରନ୍ତି ତାକୁ ଅନ୍ୟମାନଙ୍କୁ ପ୍ରଥମେ ପଚାରନ୍ତି, ତାପରେ କରନ୍ତି। କିନ୍ତୁ ଆମେ ଗୋଟେ ଛୋଟିଆ ଭୁଲ ତା ଭିତରେ କରନ୍ତି କ'ଣ ଯେ ଯାହାକୁ ପଚାରିକିରି ତାର ଉପଦେଶ ନେବା ଦରକାର ତାହା ନ ନେଇ ଆମେ ଯାହା ନାହିଁ ତାକୁ ସମସ୍ତଙ୍କୁ ଜେନେରାଲ ପଚାରିକି ସେମାନଙ୍କୁ ଉପଦେଶ ନେଇକରି କାମ କରନ୍ତି। ତେଣୁ କାମ ସବୁବେଳେ ଫେଲର ହୁଏ। କାହାଣୀ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରୁଛି। ଗୋଟେ ବଡ଼ ଆର୍ଟ କଲେଜରେ ଗୋଟେ ପିଲା ପଢ଼ୁଥିଲା, ପେଣ୍ଟିଂ ଶିଖୁଥିଲା। କ୍ଲାସ୍ରେ ସେ ସବୁଠୁ ଭଲ ପେଣ୍ଟର ଥିଲା, ଭଲ ଚିତ୍ର କରିଥିଲା, ଭଲ ମାର୍କ ରଖି ପାସ୍ କଲା। ତାର ବି ସ୍ୱପ୍ନ ଥିଲା ଯେ ସିଏ ଗୋଟେ ବଡ଼ ଚିତ୍ରକର ହେବ। ତ ପାସ୍ ହେଲା ପରେ ସିଏ କ'ଣ ଗୋଟେ ଚିନ୍ତା କଲା, 3-4 ରାତି ବସିକିରି ଗୋଟେ ପେଣ୍ଟିଂ ତିଆରି କଲା। ତାକୁ ନେଇକରି ଗୋଟେ ଆର୍ଟ ଗ୍ୟାଲେରୀରେ ରଖିଲା। ତା ତଳେ ଗୋଟେ ନୋଟ୍ ଲେଖିକି ଆସିଲା ଯେ ମୁଁ ଏଠି ପେନ୍ ରଖିଦେଇକି ଯାଉଛି, ଯେଉଁମାନେ ଆର୍ଟ ଦେଖିବାକୁ ଆସନ୍ତି ସେମାନେ ନିଶ୍ଚୟ ଆର୍ଟ ବିଷୟରେ ଜାଣିଛନ୍ତି। ତେଣୁ ମୋର ଇଏ ଚିତ୍ରରେ ଯେକୌଣସି ଜାଗାରେ ଯଦି ସେମାନଙ୍କୁ ତ୍ରୁଟି ଦେଖାଗଲା, ଭୁଲ ଦେଖାଗଲା, ତ ସେମାନେ କ'ଣ କରିବେ, ଗୋଟେ ଛୋଟ ଟିକ୍ ମାରିଦେଇକି ପଳେଇବେ ସେ ଜାଗାରେ, ଯାହାଫଳରେ କି ମୁଁ ନିଜକୁ ନିଜେ ସୁଧାରି ପାରିବି। ରଖିକି ପଳେଇଗଲା। ସନ୍ଧ୍ୟାବେଳେ ଫେରିକିରି ଆସିଲା। ଆସିକିରି ଦେଖେ ତ କ'ଣ ଦେଖୁଛି, ପୁରା ପେଣ୍ଟରେ, ପୁରା ପେଣ୍ଟିଂ ଉପରେ କେବଳ ଟିକ୍ ମାର୍କ, ଟିକ୍ ମାର୍କ ହେଇକି ଅଛି। ତ ଦିନ ସାରା ରାତି ସାରା ସେ ମନ ଦୁଃଖରେ ରହିଲା। କ'ଣ, ଆରେ ମୁଁ ଏତେ କଷ୍ଟ କରି ପେଣ୍ଟିଂ କଲି, ଲୋକ କାହାକୁ ବି ପସନ୍ଦ ଆସୁନି, ତାହେଲେ ମୁଁ କି ଚିତ୍ରକର? ସବୁବେଳେ ମନ ଦୁଃଖ ରହିଲା, ଉଦାସ ମନରେ। ତାର ଗୋଟେ ସାଙ୍ଗ ଜାଣିଲା ଏ କଥା, ଆସିଲା ତା ପାଖକୁ, ବୁଝିବାକୁ ଚେଷ୍ଟା କଲା ତାକୁ, ତଥାପି ବୁଝିଲାନି। କହିଲା ଚାଲେ ଆମ ଟିଚରମାନଙ୍କ ପାଖକୁ ଯିବା, ଯେଉଁମାନେ ଆମକୁ ଚିତ୍ର ଶିଖେଇଥିଲେ, ପେଣ୍ଟିଂ ଶିଖେଇଥିଲେ, ତାଙ୍କୁ ଯାଇକି ପଚାରିକି ଆସିବା। ଗଲେ, ତାଙ୍କ ଟିଚର କହିଲେ, ଆରେ ମୁଁ ତ ଯାହା ଦେଖିକି ଭାବିଅଛୁ ନିଶ୍ଚୟ ଭଲ ଚିତ୍ର କରିଛୁ, କାହିଁକି ଏମିତି ଉଦାସ ହେଉଛୁ, ଭଲ ଅଛୁ? କହିଲା, ନା ନା ସାର୍, ମୋର ଚିତ୍ର କାହାକୁ ବି ପସନ୍ଦ ଆସିଲା, ସମସ୍ତେ ମୋତେ ତ୍ରୁଟି ବାହାର କଲେ, ତାହେଲେ ମୁଁ କି ଚିତ୍ରକର? କହିଲା ନାଇଁ, ମୁଁ ତ ବୁଝାଉଛି, ତୁ ଯାହା ଚିତ୍ର କରିଥିଲୁ ବିଲକୁଲ ସେମିତି ଆଉ ଗୋଟେ ଚିତ୍ର କର। ବସି ଚିତ୍ର କଲା। ଟିଚର ବର୍ତ୍ତମାନ କ'ଣ କଲେ, ତା ସାଙ୍ଗରେ ସେମ୍ ଆର୍ଟ ଗ୍ୟାଲେରୀକୁ ଗଲେ, ସେମ୍ ଜାଗାରେ ରଖିଲେ। ସେ ବି ଗୋଟେ ନୋଟ୍ ଲେଖିକିରି ଆସିଲେ, କିନ୍ତୁ ନୋଟ୍ ଟିକେ ଅଲଗା ଲେଖା ହେଇଥିଲା। କ'ଣ ଲେଖା ହେଇଥିଲା ଯେ ମୁଁ ଏଠାରେ ପେଣ୍ଟ, ବ୍ରସ୍ ଆଉ ଚିତ୍ର ପାଇଁ ଯାହା କିଛି ଦରକାର ସବୁ ଜିନିଷ ରଖିଦେଇ ଯାଉଛି। ଆପଣମାନଙ୍କୁ ଯଦି ଲାଗିବ ଏ ଚିତ୍ରରେ କିଛି ତ୍ରୁଟି ଅଛି, ତାହେଲେ ଆପଣ ରଙ୍ଗ ତୁଳି ନେବେ, ଚିତ୍ରକୁ ଟିକେ ସଜାଡ଼ି ଦେବେ, ଯାହାଫଳରେ କି ଆମେ ବି କିଛି ଶିଖିବୁ ଯେ କ'ଣ ତ୍ରୁଟି ଥିଲା, କେମିତି ସଜାଡ଼ାଗଲା। ସନ୍ଧ୍ୟାବେଳକୁ ଫେରିକି ଆସିଲେ, ଦେଖିଲେ କିଛି ହେଇନି। ତ ସେମାନେ ଭାବିଲେ ଆଜି ବୋଧେ ୱାର୍କିଂ ଡେ ଥିଲା, ଲୋକ ଅଧିକା ନଥିଲେ, କାଲି ସଣ୍ଡେ ଅଛି, ଛୁଟି, ତ ବହୁତ ଲୋକ ଆସିବେ, ହୁଏତ କିଛି ସଜାଡ଼ି ଦେଇପାରନ୍ତି। ସିଏ ସେମିତି ରହିଲା। 3-4 ଦିନ ଗଲା, ସେ ଚିତ୍ର ସେମିତି ଅଛି। ତ ସେ ପିଲା ଟିଚରକୁ ପଚାରିଲା, ସାର୍ ମୁଁ ତ ସେମ୍ ଚିତ୍ର ଆଣିକି ରଖିଥିଲି, ଲୋକମାନେ ବହୁତ ତ୍ରୁଟି ବାହାର କରିଥିଲେ, ବୋଧେ ଆପଣ ରଖିବାଟା ସେମାନେ ଦେଖିଦେଇଛନ୍ତି, ସେଥିପାଇଁ କରୁନାହାନ୍ତି। ତ ଟିଚର ତାକୁ ବୁଝେଇଲେ, ନା ବାବା ସେୟା ନୁହଁ, ଏ ପେଣ୍ଟିଂ ହଉ କି ଲାଇଫ୍ ହଉ, ଭୁଲ ତ ହଜାରେ ବାହାର କରିବେ ହଜାର ଜଣ, କିନ୍ତୁ ଯେତେବେଳେ ତୁମେ ତ୍ରୁଟି ସୁଧାରିବା ପାଇଁ କାହାକୁ କହିବ, ସମସ୍ତେ ହାତ ଉଠେଇଦେବେ, ସେଇଟା ଆଉ ତ୍ରୁଟି ନଥିବ। ତେଣୁ ଆମେ ବି ଜୀବନରେ ସେୟା ଭୁଲ କରନ୍ତି, ଯେତେବେଳେ କୌଣସି କାମ କରିବା ପାଇଁ ଷ୍ଟାର୍ଟ କରନ୍ତି, ଆମେ ସମସ୍ତଙ୍କର ମନ୍ତବ୍ୟ ନେଇକି ଯାଆନ୍ତି, ସମସ୍ତଙ୍କର ଓପିନିଅନ୍ କ'ଣ ଅଛି ସେ ଓପିନିଅନ୍ ଅନୁସାରେ କାମ କରନ୍ତି, ସବୁବେଳେ ଭୁଲ। ତାମାନେ କ'ଣ ଓପିନିଅନ୍ ନେବା ଉଚିତ ନୁହଁ? ଓପିନିଅନ୍ ନେବା ଦରକାର। ଓପିନିଅନ୍ କାହାଠୁ ନେବା? ସେଇ କାମରେ ଯିଏ ସଫଳ ହେଇଛି, ସେ କାମରେ ଯିଏ ମାହିର ଅଛି, ତାଠୁ ନେବା, ଯାହାଫଳରେ କି ସେ ତୁମର ତ୍ରୁଟି ବି ଦେଖେଇବ, କରେକ୍ସନ୍ ବି କରିବ, ତ୍ରୁଟିକୁ ବି ସମାଧାନ କରିବ, ତାହେଲେ ଯାଇକରି ଆମେ ସକ୍ସେସ୍ ହେବା। ଯଦି ସମସ୍ତଙ୍କର ଓପିନିଅନ୍ ନେଇକରି, ସମସ୍ତଙ୍କ ମନ୍ତବ୍ୟ ନେଇକରି ଆପ୍ଲାଏ କରିବା, କାରଣ ସେମାନେ ସେ ଜିନିଷ ବିଷୟରେ ଜାଣିନାହାନ୍ତି, ହୁଏତ ତାଙ୍କୁ ଲାଗୁଛି ତ୍ରୁଟି ଅଛି, କିନ୍ତୁ ସେ ବିଷୟ ସେମାନେ ଜାଣିନାହାନ୍ତି। ତାଙ୍କ କଥାକୁ ନେଇକି ଯଦି ଆମେ କାମରେ ଲଗେଇବା, ନିଶ୍ଚୟ ଅସଫଳ ହେବା। ତେଣୁ ମୁଁ ଭାବୁଛି ଏ କାହାଣୀ ମାଧ୍ୟମରେ ଆପଣ ଯାହା ବୁଝିଲେ ଯେ ଆମେ ସବୁବେଳେ ଯେକୌଣସି କାମ କରିବା, ସେ କାମରେ ଯେ ସଫଳ ହେଇଛି ତାଠୁ ଓପିନିଅନ୍ ନେବା, ତାକୁ ତ୍ରୁଟି ସୁଧାରିବା ପାଇଁ କହିବା, ଯାହାଫଳରେ କି ଆମର ତ୍ରୁଟି ସୁଧାରିବ, ଆମେ ସଫଳତାକୁ ପଛରେ ଆଗେଇ ଯିବା। ଭାବୁଛି କାହାଣୀ ଆପଣଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ और କାହାଣୀକୁ ବି ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ବାଏ।